ସାଇବର ଠକଙ୍କ ପାଇଁ ତଣ୍ଡକଣିରେ ଡାକ୍ତରାଣୀ। ଡାକ୍ତରାଣୀଙ୍କ ଠାରୁ ୩ମାସରେ ୨୦ କୋଟି ଟଙ୍କା ଲୁଟିନେଲେ ସାଇବର ଠକ। ଗାନ୍ଧୀନଗରରେ ଦେଶର ସବୁଠାରୁ ବଡ଼ ଡିଜିଟାଲ ଲୁଟ୍। ଡାକ୍ତରାଣୀଙ୍କ ଠାରୁ ୩ମାସରେ ଲୁଟିନେଲେ ୨୦ କୋଟି। ସାଇବର ଠକଙ୍କୁ ଡରି ଋଣ କରି ୨୦ କୋଟି ଟଙ୍କା ଠକାମିର ଶିକାର ହେଲେ ଡାକ୍ତରାଣୀ। ତେବେ ଏହି ମାମଲାରେ ସୁରାଟରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ତେବେ ପ୍ରାଥମିକ ତଦନ୍ତରୁ ଏହି ମାମଲାରେ କମ୍ବୋଡିଆର ଭାରତର ଏକ ଗ୍ୟାଙ୍ଗ ସାମିଲ ଥିବା ସିଆଇଡି ଜାଣିବାକୁ ପାଇଛି। ସାଇବର ଠକଙ୍କ ପାଇଁ ତଣ୍ଡକଣିରେ ଡାକ୍ତରାଣୀ। ଡାକ୍ତରାଣୀଙ୍କ ଠାରୁ ୩ମାସରେ ୨୦ କୋଟି ଟଙ୍କା ଲୁଟିନେଲେ ସାଇବର ଠକ। ଗାନ୍ଧୀନଗରରେ ଦେଶର ସବୁଠାରୁ ବଡ଼ ଡିଜିଟାଲ ଲୁଟ୍। ଡାକ୍ତରାଣୀଙ୍କ ଠାରୁ ୩ମାସରେ ଲୁଟିନେଲେ ୨୦ କୋଟି। ସାଇବର ଠକଙ୍କୁ ଡରି ଋଣ କରି ୨୦ କୋଟି ଟଙ୍କା ଠକାମିର ଶିକାର ହେଲେ ଡାକ୍ତରାଣୀ। ତେବେ ଏହି ମାମଲାରେ ସୁରାଟରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ତେବେ ପ୍ରାଥମିକ ତଦନ୍ତରୁ ଏହି ମାମଲାରେ କମ୍ବୋଡିଆର ଭାରତର ଏକ ଗ୍ୟାଙ୍ଗ ସାମିଲ ଥିବା ସିଆଇଡି ଜାଣିବାକୁ ପାଇଛି।